ନମସ୍କାର। ଆସନ୍ତୁ, ଆଜିର ଏହି ଲେସନ୍ 12ରେ ଆମେ ଶିଖିବା ନିଜ ପ୍ରଡକ୍ଟ ପାଇଁ ଠିକ୍ ଦାମ କେମିତି ରଖିବେ। ଜାଣିଛନ୍ତି, ଜଣେ ଛୋଟ ବିକ୍ରେତାଙ୍କ ପାଇଁ ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଚାଲନ୍ତୁ, ଏହି ବଡ଼ ବିଷୟକୁ ଏକଦମ ସରଳ ଭାବରେ ବୁଝିବା।
ଦେଖନ୍ତୁ, ପ୍ରାଇସିଂ ହିଁ ହେଉଛି ଗୋଟେ ବିଜନେସ୍ର ସବୁକିଛି। ଏହି ସ୍ଲାଇଡ୍ ଆମକୁ ଦୁଇଟି ରାସ୍ତା ଦେଖାଉଛି। ବାମପଟେ ଯଦି ପ୍ରାଇସିଂ ଭୁଲ ହେଲା, ତେବେ କେବଳ କ୍ଷତି ଆଉ କମ୍ ବିକ୍ରି ହେବ, ଆଉ ବିକାଶ ତ ପୂରାପୂରି ବନ୍ଦ। କିନ୍ତୁ ଡାହାଣପଟେ ଦେଖନ୍ତୁ, ଯଦି ପ୍ରାଇସିଂ ଠିକ୍ ଅଛି, ତେବେ ଲାଭ, ଅଧିକ ଗ୍ରାହକ ଆଉ ବିଜନେସ୍ର ଗ୍ରୋଥ୍ ପକ୍କା। ତେବେ ଆପଣ କେଉଁ ରାସ୍ତା ବାଛିବେ?
ଆଚ୍ଛା, ତେବେ ଠିକ୍ ପ୍ରାଇସିଂ ଏତେ ଜରୁରୀ କାହିଁକି? କାରଣ ଏହା ଖାଲି ଯେ ଲାଭ ଦିଏ ସେମିତି ନୁହେଁ, ବରଂ ମାର୍କେଟରେ କମ୍ପିଟିସନରେ ଆଗରେ ରଖେ, ଗ୍ରାହକଙ୍କ ମନରେ ଭରସା ତିଆରି କରେ, ଆଉ ସବୁଠୁ ବଡ଼ କଥା, ବିଜନେସକୁ ଆହୁରି ବଡ଼ କରିବା ପାଇଁ ପୁଞ୍ଜି ଯୋଗାଏ। ଏସବୁ ଗୋଟିଏ ସୂତାରେ ବନ୍ଧା ହୋଇଅଛି।
ଚାଲନ୍ତୁ, ଏବେ ସବୁଠୁ ସହଜ ପ୍ରାଇସିଂ ଫର୍ମୁଲାଟା ଦେଖିବା। ଭାବିନିଅନ୍ତୁ, ଏଇଟା ଗୋଟେ ରେସିପି ଭଳି। ପ୍ରଥମେ ନିଅନ୍ତୁ ଆପଣଙ୍କର ମୂଳ ଖର୍ଚ୍ଚ, ମାନେ କଷ୍ଟ ପ୍ରାଇସ୍। ସେଥିରେ ମିଶାନ୍ତୁ ନିଜ ପରିଶ୍ରମ ବା ଲେବର, ତାପରେ ପ୍ୟାକିଂ ଖର୍ଚ୍ଚ, ପ୍ଲାଟଫର୍ମ ଫି ପାଇଁ ଗୋଟେ ଛୋଟ ସେଫ୍ଟି ରାଶି, ଆଉ ଶେଷରେ ନିଜ ଲାଭ। ବସ୍, ଏସବୁକୁ ମିଶେଇଦେଲେ ମିଳିଗଲା ଆପଣଙ୍କ ଫାଇନାଲ ପ୍ରାଇସ୍।
ଆଚ୍ଛା, ଏବେ ପ୍ରଶ୍ନ ଆସୁଛି, ଏ ଯେଉଁ କଷ୍ଟ ପ୍ରାଇସ୍ ବା ମୂଳ ଖର୍ଚ୍ଚ କହିଲେ, ସେଥିରେ ଆସେ କ'ଣ କ'ଣ? ସିଧା କଥା ହେଲା ସବୁକିଛି, ମାନେ ସବୁକିଛି। ଆପଣଙ୍କର କଞ୍ଚାମାଲ, ଯନ୍ତ୍ରପାତିର ବ୍ୟବହାର, ବିଜୁଳି ବିଲ୍, ଯିବା ଆସିବା ଖର୍ଚ୍ଚ, ଯଦି କେହି ସାହାଯ୍ୟ କରୁଛନ୍ତି ତାଙ୍କ ପାଉଣା, ଏପରିକି ଆପଣଙ୍କର ନିଜ ସମୟର ମୂଲ୍ୟ ମଧ୍ୟ ଏଥିରେ ଯୋଡ଼ିବାକୁ ପଡ଼ିବ। କୌଣସି ବି ଛୋଟ ଖର୍ଚ୍ଚକୁ ବି ଭୁଲନ୍ତୁନି।
ଏବେ ଆସିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାକୁ, ଲେବର କଷ୍ଟ। ଏଇଟା ହେଉଛି ଆପଣଙ୍କର ନିଜ ସମୟ ଆଉ ନିଜ କଳାର ମୂଲ୍ୟ। ଆଉ ଜାଣିଛନ୍ତି, ଖାସ୍ କରି ଯେଉଁମାନେ ହାତ ତିଆରି ଜିନିଷ ବନାନ୍ତି, ସେମାନେ ଏହି ଖର୍ଚ୍ଚଟାକୁ ହିସାବକୁ ନେବାକୁ ପୂରାପୂରି ଭୁଲିଯାଆନ୍ତି, ଆଉ ଏଇଥିପାଇଁ ତାଙ୍କର ଲାଭ କମିଯାଏ।
ଚାଲନ୍ତୁ, ଏହାକୁ ଆହୁରି ସହଜ କରି ବୁଝିବା। ଧରିନିଅନ୍ତୁ ଆପଣଙ୍କର କାମର ମୂଲ୍ୟ ଘଣ୍ଟାକୁ 60 ଟଙ୍କା, ଠିକ୍ ଅଛି? ଏବେ ଯଦି ଗୋଟେ ପ୍ରଡକ୍ଟ ବନେଇବାକୁ ଅଧଘଣ୍ଟା, ମାନେ 30 ମିନିଟ୍ସ ଲାଗୁଛି, ତାହେଲେ ସିଧା ହିସାବ, ଲେବର କଷ୍ଟ ହେଲା 30 ଟଙ୍କା। ଦେଖିଲେ କେତେ ସରଳ?
ଆଉ ଦୁଇଟା ଛୋଟ ଛୋଟ କିନ୍ତୁ ବହୁତ ଜରୁରୀ ଜିନିଷ, ପ୍ୟାକିଂ ଆଉ ପ୍ଲାଟଫର୍ମ ଫି। ଏଗୁଡ଼ିକୁ କେବେ ବି ହାଲକା ଭାବେ ନେବେନି। ପ୍ୟାକିଂ ପାଇଁ ପ୍ରତି ଅର୍ଡରରେ 8ରୁ 25 ଟଙ୍କା ଖର୍ଚ୍ଚ ହୋଇପାରେ। ସେହିପରି ଅନଲାଇନ୍ ପ୍ଲାଟଫର୍ମର ଛୋଟ ଚାର୍ଜ ପାଇଁ 10ରୁ 20 ଟଙ୍କାରେ ଗୋଟେ ସେଫ୍ଟି ବଫର ରଖିବାଟା ବହୁତ ବୁଦ୍ଧିମାନର କାମ। ଏଇଟା ଆପଣଙ୍କ ଲାଭକୁ ସୁରକ୍ଷିତ ରଖିବ।
ଏବେ ଆସିଲା ସବୁଠାରୁ ମଜାଦାର କଥା, ଲାଭ ମାନେ ପ୍ରଫିଟ୍। ହେଲେ କେତେ ପ୍ରତିଶତ ଲାଭ ରଖିବା ଠିକ୍ ହେବ? ଦେଖନ୍ତୁ, ଏଇ ସ୍ଲାଇଡ୍ରେ କିଛି ଆଇଡିଆ ଦିଆଯାଇଛି। ଯେମିତିକି ଆଦିବାସୀ ହସ୍ତଶିଳ୍ପ ଭଳି ୟୁନିକ୍ ପ୍ରଡକ୍ଟ ପାଇଁ 30ରୁ 50% ଲାଭ ରଖିପାରିବେ, ଆଉ ଖାଦ୍ୟ ସାମଗ୍ରୀ ପାଇଁ 20ରୁ 30%। ମନେ ରଖିବେ, ଏହା କେବଳ ଗୋଟେ ଗାଇଡଲାଇନ୍, କୌଣସି ପକ୍କା ନିୟମ ନୁହେଁ।
ଏବେ ଗୋଟେ କଥା ପୂରାପୂରି ମନେ ରଖନ୍ତୁ। ଏଇଟା ହେଉଛି ସୁନାର ନିୟମ। ନିଜର ମୂଳ ଖର୍ଚ୍ଚ ମାନେ କଷ୍ଟ ପ୍ରାଇସ୍ ଠାରୁ କମ୍ ଦାମରେ କେବେ ବି ବିକ୍ରି କରନ୍ତୁ ନାହିଁ। ଯଦି ଏମିତି କରୁଛନ୍ତି, ତେବେ ଜାଣି ରଖନ୍ତୁ ଆପଣ ସିଧାସଳଖ ନିଜ ବିଜନେସରେ କ୍ଷତି କରୁଛନ୍ତି। ଏହାଠୁ ବଡ଼ ଭୁଲ ଆଉ କିଛି ନାହିଁ।
ହଁ, ବଜାରରେ କ'ଣ ଚାଲିଛି ତା ଉପରେ ବି ନଜର ରଖିବା ଦରକାର, କିନ୍ତୁ ସ୍ମାର୍ଟଲି। କେମିତି? ଅନ୍ୟ ବାୟର ଆପ୍ରେ ନିଜ ଭଳି ପ୍ରଡକ୍ଟର ଦାମ ଦେଖନ୍ତୁ। କିନ୍ତୁ ମନେ ରଖନ୍ତୁ, ଦାମ ବହୁତ କମ୍ ରଖିଲେ ତ କ୍ଷତି ହେବ, ଆଉ ବହୁତ ବେଶୀ ରଖିଲେ ବିକ୍ରି ହେବ ନାହିଁ। ତେଣୁ ଲକ୍ଷ୍ୟ ହେଉଛି ଗୋଟେ ବାଲାନ୍ସଡ ପ୍ରାଇସ୍, ଯାହା ଗ୍ରାହକଙ୍କ ପାଇଁ ଠିକ୍ ଆଉ ଆପଣଙ୍କ ପାଇଁ ଲାଭଦାୟକ।
ଚାଲନ୍ତୁ, ଏବେ କିଛି ରିଏଲ୍ ଉଦାହରଣ ଦେଖିବା। ପ୍ରଥମେ ଜଣେ କପଡ଼ା ବିକାଳିଙ୍କ କଥା ଭାବନ୍ତୁ। ତାଙ୍କର କଷ୍ଟ ପ୍ରାଇସ୍ ହେଲା 400 ଟଙ୍କା, ପ୍ୟାକିଂ ଖର୍ଚ୍ଚ 15 ଟଙ୍କା, ଆଉ ସେ ଲାଭ ରଖିବାକୁ ଚାହୁଁଛନ୍ତି 85 ଟଙ୍କା। ତେବେ ତାଙ୍କର ଫାଇନାଲ ପ୍ରାଇସ୍ କେତେ ହେଲା? 500 ଟଙ୍କା। ଦେଖିଲେ, ଫର୍ମୁଲା କେତେ ସହଜରେ କାମ କରୁଛି?
ଆଉ ଗୋଟେ ଉଦାହରଣ ନେବା। ଧରନ୍ତୁ ଜଣେ ରାଗି ପାଉଡର ବିକୁଛନ୍ତି। ତାଙ୍କର କଷ୍ଟ ପ୍ରାଇସ୍ 60 ଟଙ୍କା। ସେ ନିଜ ପରିଶ୍ରମ ପାଇଁ 10 ଟଙ୍କା, ପ୍ୟାକିଂ ପାଇଁ 8 ଟଙ୍କା ଆଉ ଲାଭ ପାଇଁ 22 ଟଙ୍କା ଯୋଡ଼ିଲେ। ତେବେ ଫାଇନାଲ ପ୍ରାଇସ୍ ହେଲା ଠିକ୍ 100 ଟଙ୍କା। ଦେଖିଲେ, ଏଠି ଲେବର କଷ୍ଟକୁ ବି ହିସାବ କରାଯାଇଛି, ଯାହା ବହୁତ ଜରୁରୀ।
ଆଉ ଶେଷ ଉଦାହରଣ, ଜଣେ ଆଦିବାସୀ ହସ୍ତଶିଳ୍ପୀ। ମୂଳ ଖର୍ଚ୍ଚ 200 ଟଙ୍କା, ନିଜ କଳା ଓ ପରିଶ୍ରମ ପାଇଁ 50 ଟଙ୍କା, ପ୍ୟାକିଂ ପାଇଁ 15 ଟଙ୍କା ଆଉ ଲାଭ 85 ଟଙ୍କା। ଫଳରେ ଫାଇନାଲ ପ୍ରାଇସ୍ ହେଲା 350 ଟଙ୍କା। ଏଠି ଲାଭ ଟିକେ ଅଧିକ ରଖାଯାଇଛି, କାରଣ ଏମିତି ଜିନିଷର କଳାତ୍ମକ ମୂଲ୍ୟ ବହୁତ ବେଶୀ।
ଆଚ୍ଛା, ଆମେ ତ ବହୁତ କିଛି ଶିଖିଲେ। ଏବେ ଚାଲନ୍ତୁ ଦେଖିବା କେଉଁ ସାଧାରଣ ଭୁଲଗୁଡ଼ିକରୁ ଆମକୁ ଦୂରେଇ ରହିବାକୁ ପଡ଼ିବ। ଯେମିତିକି ଅନ୍ଦାଜରେ ଦାମ ରଖିବା, କ୍ଷତିରେ ବିକିବା, ପ୍ୟାକିଂ ଖର୍ଚ୍ଚକୁ ହିସାବକୁ ନ ନେବା, ପ୍ରତିଦିନ ଦାମ ବଦଳେଇବା ଆଉ ବିନା ଲାଭରେ ଜିନିଷ ବିକିବା।
ଏହି ଚେକଲିଷ୍ଟକୁ ଭଲ ଭାବେ ମନେ ରଖନ୍ତୁ।
ତେବେ ଏସବୁ ଜାଣିସାରିବା ପରେ ଏବେ ନିଜକୁ ପଚାରିବାର ସମୟ ଆସିଛି, କ'ଣ ଆପଣଙ୍କ ପ୍ରାଇସିଂ ଆପଣଙ୍କ ବିଜନେସକୁ ଆଗକୁ ନେବା ପାଇଁ ସତରେ ତିଆରି ଅଛି?
ତେଣୁ ଶେଷରେ ମନେ ରଖିବାର କଥା ହେଉଛି, ଠିକ୍ ପ୍ରାଇସିଂ ହିଁ ଆପଣଙ୍କୁ ଦେବ ସ୍ଥିର ଲାଭ ଆଉ ବିଜନେସ୍ର ସଫଳତା। Correct pricing equal steady profit and business growth. ଆପଣଙ୍କ ମୂଲ୍ୟବାନ ସମୟ ପାଇଁ ଧନ୍ୟବାଦ।